ରାଜ୍ୟରେ ପ୍ରାଥମିକ ସ୍କୁଲ ଖୋଲିବା ପ୍ରସଙ୍ଗରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା। ପ୍ରଥମରୁ ପଞ୍ଚମ ଶ୍ରେଣୀର ପାଠପଢ଼ା ଆରମ୍ଭ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ସୁପାରିଶ କରିବେ ବୋଲି ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି। ପ୍ରାଥମିକ ଶିକ୍ଷା ହେଉଛି ଶିଶୁଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦୀର୍ଘ ଦିନ ଧରି ପିଲାମାନେ ଘରେ ଥିବାରୁ ସେମାନଙ୍କର ମାନସିକ ଓ ବୌଦ୍ଧିକ ବିକାଶ ପ୍ରଭାବିତ ହେଲାଣି। ଏଣୁ ସେମାନେ ସ୍କୁଲ ଯିବା ନିହାତି ଆବଶ୍ୟକ ବୋଲି କହିଛନ୍ତି ଅଧ୍ୟକ୍ଷା। ରାଜ୍ୟରେ ବିଦ୍ୟାଳୟ ଖୋଲିବା ପରେ ସଚେତନତା ଓ ସୁରକ୍ଷା ନେଇ ସ୍କୁଲମାନଙ୍କରେ ବୁଲିବ ସଚେତନତା ରଥ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପ୍ରତିଷ୍ଠା ଦିବସ। ଗତ 1 ତାରିଖରୁ ସଚେତନତା ରଥ ବୁଲିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 40 ଦିନ ଧରି ଏହି କାର୍ଯ୍ୟକ୍ରମ ଜାରି ରହିବ। ଆସନ୍ତା 20 ତାରିଖରୁ ଏକ ସ୍ୱତନ୍ତ୍ର ଭ୍ରାମ୍ୟମାଣ ଭ୍ୟାନ୍ର ଶୁଭାରମ୍ଭ ହେବ। ଏହି ଭ୍ୟାନ୍ ଭୁବନେଶ୍ୱରରୁ ଆରମ୍ଭ କରି ରାଜ୍ୟର ସମସ୍ତ ଜିଲ୍ଲାରେ ବୁଲି ଶିଶୁମାନଙ୍କ ସୁରକ୍ଷା ଓ ସଚେତନତା ଉପରେ ବାର୍ତ୍ତା ଦେବ। ଆସନ୍ତା 19 ତାରିଖରେ ରାଜ୍ୟସ୍ତରୀୟ ଏକ ଶିଶୁ ବିଧାନସଭାର ଆୟୋଜନ କରାଯିବ। ଏଥିରେ ସାରା ରାଜ୍ୟରୁ ଶିଶୁମାନଙ୍କୁ ସାମିଲ କରାଯିବା ସହ ସେମାନଙ୍କ ଦକ୍ଷତା ଓ ମାନସିକତା ପରଖିବ ଆୟୋଗ। ପୂର୍ବରୁ ଦୀପାବଳି ପରେ ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ପ୍ରାଥମିକ ଶିକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ ପିଲାମାନଙ୍କ ପାଇଁ। ତେଣୁ ଶିଶୁମାନଙ୍କର ସବୁ ଅଧିକାରକୁ କେମିତି ସୁରକ୍ଷିତ ରଖାଯିବ, ସେଇଟା ହେଉଛି କମିଶନର ଦାୟିତ୍ୱ ଏବଂ ଆମର ମ୍ୟାଣ୍ଡେଟ୍, ଶିଶୁମାନଙ୍କର ସୁରକ୍ଷା। ତେଣୁ ତାକୁ ଆମେ ବିଚାରକୁ ନେଇକି ଆମର ଯେଉଁ ଆମେ କରିଥିଲୁ ଫାଉଣ୍ଡେସନ୍ ଡେ, 40 ଦିନିଆ ଶିଶୁ ଅଧିକାର ନେଇକି ଅଭିଯାନ ଆରମ୍ଭ କରିଛୁ, 40 ଦିନିଆ କ୍ୟାମ୍ପେନ୍। କ୍ୟାମ୍ପେନ୍ ଭ୍ୟାନ୍ ମଧ୍ୟ ଆମର ୱାନ୍ ଅଫ୍ the ଏଜେଣ୍ଡାରେ ଅଛି। କ୍ୟାମ୍ପେନ୍ ଭ୍ୟାନ୍ ଆମେ ଆରମ୍ଭ କରିବୁ UNCRC day 28 ନଭେମ୍ବରରୁ 10th December, Human Rights Day, 20 days campaign ହେବ, ରଥ ବୁଲିବ ସମସ୍ତ ଜିଲ୍ଲାରେ। ଆଉ ସେଇଥିରେ ଆମେ ମଧ୍ୟ ସ୍କୁଲ ସେଫ୍ଟିକୁ ନେଇକି ମଧ୍ୟ ଗୋଟେ ଆମର ବାର୍ତ୍ତା ପହଞ୍ଚିବ।
କୋଭିଡ଼ଟା ବର୍ତ୍ତମାନ କହିବାକୁ ଗଲେ ଆମ ଲାଇଫ୍ ସହିତ ଆସିଗଲାଣି। ତେଣୁ କୋଭିଡ଼ ଯେ ହଠାତ୍ ଚାଲିଯିବ ସେ କଥା ନୁହଁ। ବେଟର୍ ହେଉଛି ପିଲାମାନଙ୍କୁ ସ୍କୁଲ ନେବା, ତାଙ୍କୁ ସଚେତନ କରିକି ସ୍କୁଲ ନେବା, କାହିଁକିନା ନହେଲେ ସେମାନେ ଯେଉଁଭଳି ଭାବରେ ମେଣ୍ଟାଲ ଷ୍ଟ୍ରେସ୍ ଭିତରେ ରହୁଛନ୍ତି, ମେଣ୍ଟାଲ ଟେନସନ୍ ଭିତରେ ରହୁଛନ୍ତି, ଗୋଟେ ଘର ଭିତରେ ସୀମାବଦ୍ଧ ହେଇକରି ରହିବା ଫଳରେ ତାଙ୍କ ଉପରେ ଯେଉଁ ମାନସିକ ଚାପ ସୃଷ୍ଟି ହେଉଛି, ସ୍କୁଲ ଚାଲିଗଲେ ସେ ଚାପ ରହିବନି। ଦାୟିତ୍ୱ ଅଭିଭାବକମାନଙ୍କର, ବାପା ମାନଙ୍କର ଅଛି। ତାଙ୍କୁ ବି ଘରେ ପ୍ରସ୍ତୁତ କରିବା କଥା, କାହିଁକିନା ପିଲାଟି ଯେତେବେଳେ ଯାଇକରି ହଠାତ୍ ଷଷ୍ଠ ସପ୍ତମରେ ପଢ଼ୁଛି, ତାକୁ ମଧ୍ୟ ଘରେ ବି ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି। ଏବଂ ସେଇ ଅନୁପାତରେ ବିଦ୍ୟାଳୟ ଏବଂ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ, ତାଙ୍କର ମଧ୍ୟ ବହୁ ପରିମାଣ ଦାୟିତ୍ୱ ରହିଛି, କାହିଁକିନା ମୋଷ୍ଟ ଅଫ୍ the time ଗୋଟେ ଦିନର ପିଲାମାନେ ଯାଉଛନ୍ତି ସ୍କୁଲରେ କଟାଉଛନ୍ତି।